ରାତି ପାହିଲେ ରାଜ୍ୟସଭା ନିର୍ବାଚନ ଭୋଟିଂ କାଉଣ୍ଟଡାଉନ୍ ଭିତରେ ଥମୁନି ଘୋଡ଼ା ବେପାର ଆଟାକ୍ ପଲିଟିକ୍ସ। ଏଜେଣ୍ଟ ଘୋଷଣା ସହିତ କ୍ରସ୍ ଭୋଟିଂ ଜଗିବାକୁ ତିନି ଦଳଙ୍କ କସରତ। ପାରାଦୀପ ବିଜେପି କ୍ୟାମ୍ପରେ ମୁଖ୍ୟମନ୍ତ୍ରୀ, ତେଣେ ଅପହଞ୍ଚ ଦାଶରଥୀ ଗମାଙ୍ଗଙ୍କୁ ଭକ୍ତଙ୍କ ନାଲିଆଖି। ଅଡୁଆରେ ବିଜେଡି ରାଜ୍ୟସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର। ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ସମ୍ପାଦକ ଥାଇ ସତ୍ୟପାଠରେ ତଥ୍ୟ ଲୁଚାଇଥିବା କହି ଘେରିଲା ବିଜେପି। ଟ୍ରଷ୍ଟ ଗଠନକୁ ମିଛ ଦର୍ଶାଇ ଚିହିଁକିଲା ବିଜେଡି। ହେଲେ ଭାରତ ସରକାରଙ୍କ ୱେବସାଇଟ୍ରେ ରହିଛି ବିସ୍ତୃତ ତଥ୍ୟ। ବାଜିଲା ଚାରି ରାଜ୍ୟରେ ବିଧାନସଭା ଭୋଟ ବିଗୁଲ। ଏପ୍ରିଲ 9ରେ ଆସାମ ଏବଂ କେରଳ ସହିତ ପୁଡୁଚେରୀରେ ନିର୍ବାଚନ। ଏପ୍ରିଲ 23ରେ ତାମିଲନାଡୁ ମତଦାନ। ପଶ୍ଚିମବଙ୍ଗରେ ଡବଲ ଫେଜ୍ରେ 23 ଏବଂ 29ରେ ଭୋଟ। ମେ 4ରେ ଫଳାଫଳ ନେଇ ସିଇସିଙ୍କ ଘୋଷଣା। କରଞ୍ଜିଆ କିଆ ଗାଁରେ ଘୂର୍ଣ୍ଣିଝଡ଼ ତାଣ୍ଡବ, ଦୁଇ ମୃତ, ଛଅ ଗୁରୁତର। ଖଣ୍ଡିଆଭୂତ ଆଁରେ ଉଡ଼ିଲା 70ରୁ ଉର୍ଦ୍ଧ୍ୱ ଘର, ଧରାଶାୟୀ ବିଦ୍ୟୁତ୍ ଖୁଣ୍ଟ ସହିତ ବହୁ ବଡ଼ ବଡ଼ ଗଛ। ତେଣେ ବାଲିଗୁଡ଼ାରେ କାଚିଲା କୁଆପଥର। 15 ଜିଲ୍ଲାକୁ ପାଣିପାଗ ବିଭାଗର 3 ଘଣ୍ଟିଆ ୱାର୍ଣ୍ଣିଂ। ଖାର୍ଗ ଦ୍ୱୀପକୁ ହମଲା ପରଠୁ ରକ୍ତ ଚାଉଳ ଚୋବାଉଛି ଇରାନ। ଇରାକ ଏବଂ କୁଏତରେ ଆମେରିକୀୟ ଦୂତାବାସକୁ ଡ୍ରୋନ୍ ମାଡ଼। ନେତାନ୍ୟାହୁଙ୍କୁ ଖୋଜି ଖୋଜି ମାରିବାକୁ ଇସ୍ରାଏଲକୁ ଚେତାବନୀ। ଏପଟେ ଆତ୍ମସମର୍ପଣ ପାଇଁ ଜୁନିୟର ଖାମନେଇଙ୍କୁ ଟ୍ରମ୍ପଙ୍କ ନାଲିଆଖି। ଏବଂ ଏଲପିଜି ସଙ୍କଟ ହନ୍ତସନ୍ତକୁ ସପ୍ତାହେ। ହୋଟେଲରୁ ରେଷ୍ଟୁରାଣ୍ଟ, ହଷ୍ଟେଲରୁ ହସ୍ପିଟାଲ ସବୁଠି କମର୍ସିଆଲ ଗ୍ୟାସ୍ ଅଭାବରୁ କିଚେନରେ ତାଲା ଝୁଲିବା ସ୍ଥିତି। ରାଜଧାନୀରେ କେମିତି ଅନଲାଇନ୍ ଫୁଡ୍ ଡେଲିଭରି ବୟଙ୍କର ପେଟକୁ ଲାଗିଛି ଲାତ, ଦେଖିବା ରିପୋର୍ଟ।